ଇଏ ସେହି ପୁଅ ଝିଅକୁ ଇନଷ୍ଟାଗ୍ରାମରେ ନମ୍ବର ମାଗିଥିଲା। ଇଏ ସେହି ପୁଅ ଝିଅକୁ ଭିଡ଼ିଓ କଲ୍ କରିବାକୁ ଧମକ ଦେଉଥିଲା। ଆଉ ଇଏ ହେଉଛି ସେହି ପୁଅ ଯିଏକି ଝିଅର ଫଟୋକୁ ଉଲଗ୍ନ ଫଟୋରେ ଏଡିଟ୍ କରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିଲା।
ଏବେ ମଧ୍ୟ ସେ ମୋ ସହ ବ୍ଲାକମେଲ୍ କରୁଛି। ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ସବୁରେ ମୋ ଫଟୋକୁ, ମାନେ ଅଶ୍ଳୀଳ ଫଟୋ, ସେ ଫଟୋ ଛାଡ଼ି ଚାଲିଛି।
ଦର୍ଶକ ବନ୍ଧୁ, ଓଢ଼ଣୀରେ ମୁହଁ ଲୁଚାଇଥିବା ଏଇ ଝିଅଙ୍କୁ ଏଇ ଯୁବକ କୁଆଡ଼େ ପ୍ରଥମେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲା। ମେସେଜ୍ କଲା ପରେ ଧୀରେ ଧୀରେ ଝିଅ ସହିତ କଥା ହେଇଥିଲା। ଏମିତିକି କଥା କହି ଝିଅକୁ ପଟେଇ ଦେଇଥିଲା। ପରେ ଝିଅକୁ ମୋବାଇଲ ନମ୍ବର ମାଗିଥିଲା। ଝିଅ ମଧ୍ୟ ଆଗ ପଛ ଭୁଲି ଏଇ ପୁଅକୁ ନିଜ ମୋବାଇଲ ନମ୍ବର ଦେଇ ଦେଇଥିଲା। ଭାବିଥିଲା ଭଲ ପିଲାଟା ହେଇଥିବ, ଭଲ ବନ୍ଧୁତା କରିବ, ଭଲସେ ଦୁଇ ପଦ କଥା ହେବ। କିନ୍ତୁ ମୋବାଇଲ ନମ୍ବର ପାଉ ପାଉ ଝିଅକୁ ଫୋନ୍ ପରେ ଫୋନ୍ କରି ଚାଲିଥିଲା। ରାତି ଦିନ 24 ଘଣ୍ଟା ଯେତେବେଳେ ଇଚ୍ଛା ହେଉଥିଲା ଝିଅକୁ ଫୋନ୍ ଲଗାଉଥିଲା। ଏମିତିକି ଭିଡ଼ିଓ କଲ୍ କରିବାକୁ ମଧ୍ୟ ଧମକ ଦେଉଥିଲା। ଯେତେବେଳେ ଝିଅଟି ପୁଅର ଅସଲ ଚେହେରା କ'ଣ ଜାଣିପାରିଥିଲା, ପୁଅର ଅସଲ ଲକ୍ଷ୍ୟ କ'ଣ ବୁଝିପାରିଥିଲା, ସେତେବେଳେ ଝିଅ ଆଉ ପୁଅ ସହିତ କଥା ହେଇନଥିଲା, ତାକୁ ବ୍ଲକ୍ କରିଦେଇଥିଲା, ତା ଫୋନ୍ ଆଉ ଉଠାଇ ନଥିଲା। ଯେତେଥର ନମ୍ବର ବ୍ଲକ୍ କରିବ, ପୁଅ ସେତେଟା ନୂଆ ନୂଆ ନମ୍ବରରେ ଝିଅ ପାଖକୁ କଲ୍ କରିବା ଆରମ୍ଭ କରିଥିଲା। ଦେଖୁ ଦେଖୁ ଝିଅ ସମ୍ପୂର୍ଣ୍ଣ ରୂପେ ପୁଅକୁ ବ୍ଲକ୍ କଲା ପରେ ଆଉ ପୁଅ ଝିଅ ସହିତ କଥା ହେଇପାରିନଥିଲା। ନା ଝିଅକୁ ଫୋନ୍ ଲଗେଇ ପାରୁଥିଲା, ନା ଝିଅକୁ ଭିଡ଼ିଓ କଲ୍ କରିପାରୁଥିଲା। ପୁଅ ପୁରା ପାଗଳ ହେଇଯାଇଥିଲା। ଶେଷରେ କ'ଣ କରିବ କିଛି ଜାଣିପାରିନଥିଲା। ଶେଷରେ ଏମିତି ଗୋଟେ ମୁଣ୍ଡରେ ଶୈତାନ ବୁଦ୍ଧି ପଶାଇଥିଲା। ଝିଅର ଇନଷ୍ଟାଗ୍ରାମରୁ ଫଟୋ ଭିଡ଼ିଓ ଡାଉନଲୋଡ଼୍ କରିଥିଲା। ଝିଅର ସେହି ଭଲ ଭଲ ଫଟୋକୁ ଉଲଗ୍ନ ଫଟୋରେ ଏଡିଟ୍ କରିଥିଲା। ଆଉ ସେଇ ଉଲଗ୍ନ ଫଟୋକୁ ନିଜର ନୂଆ ଆଇଡି ତିଆରି କରି ସେ ଆଇଡ଼ିରେ ପୋଷ୍ଟ କରିଚାଲିଥିଲା। 4ରୁ 5ଟି ଆଇଡି ଖୋଲି ଝିଅର ଗୋଟିଏ ଗୋଟିଏ ଉଲଗ୍ନ ଫଟୋକୁ ଭାଇରାଲ କରିବା ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, ଏ ନେଇ ପ୍ରଥମେ ଝିଅ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କିନ୍ତୁ ପୋଲିସ ଶୁଣିନଥିଲା, କିଛି ବୁଝିନଥିଲା, କୌଣସି ଦଣ୍ଡ ଦେଇନଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଶେଷରେ ବାଧ୍ୟ ହୋଇ ଝିଅ ଗଣମାଧ୍ୟମ ଆଗରେ ନିଜର ଅଭିଯୋଗ ପ୍ରକାଶ କରିଥିଲେ। ପୁଅଟି କେମିତି ହଇରାଣ କରୁଥିଲା, ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କେମିତି ଚୁପ୍ ରହିଥିଲା, ସବୁତକ ଝିଅଟି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଆଉ ମିଡ଼ିଆରେ ଖବର ବାଜିଲା ପରେ ପୋଲିସର ନିଦ ଭାଙ୍ଗିଥିଲା। ଶେଷରେ ଆକ୍ସନ୍ ମୋଡ଼କୁ ଆସିଥିଲା। ଶେଷରେ ଯେଉଁ ପୁଅଟି ଝିଅକୁ ମେସେଜ କରିଥିଲା, ନମ୍ବର ମାଗିଥିଲା, ଭିଡ଼ିଓ କଲ୍ କରୁଥିଲା ଆଉ ଫଟୋ ଭାଇରାଲ କରୁଥିଲା, ସେ ପୁଅକୁ ଆଜି ପୋଲିସ ଉଠାଇ ଆଣିଛି। ଝିଅର କହିବା ମୁତାବକ ଏ ପୁଅ କୁଆଡ଼େ ଝିଅକୁ 299 ଥର ଫୋନ୍ କରିଥିଲା। ପୁଅ ଝିଅକୁ ଭିଡ଼ିଓ କଲ୍ କରି ଭିଡ଼ିଓ କଲ୍ରେ ଡ୍ରେସ୍ ଖୋଲିବାକୁ କହୁଥିଲା ଆଉ ବ୍ଲାକମେଲିଂ ମଧ୍ୟ କରୁଥିଲା। ଯାହାଫଳରେ ଏହି ଫୋନ୍ ନମ୍ବରକୁ ଟ୍ରାକ୍ କରି ଲୋକେସନ୍ ଜାଣିବା ପରେ ଏସ୍ଆଇ ଚନ୍ଦ୍ରକାନ୍ତ ମହାନ୍ତି ଟିମ୍ ସହିତ ଯାଇ ସାଲେପୁରରୁ ଏହି ଯୁବକକୁ କୁଆଡ଼େ ଧରି ପକାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ବ୍ଲାକମେଲିଂ କରୁଥିବା ଏହି ଯୁବକ ଜଣକ ଗୋଟେ କମ୍ ବୟସର ପୁଅ ଥିଲା। ତେବେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଏମିତି ଗୋଟିଏ ଘଟଣା ଘଟିଯାଇଥିବା ବେଳେ ଝିଅ ଏତଲା ଦେବାର 40 ଦିନ ପରେ ପୋଲିସ କୁଆଡ଼େ ଅଭିଯୁକ୍ତକୁ ଗିରଫ କରିଛି। ଆଉ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବ ବୋଲି ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ଏନେଇ ସେଇ ପୁଅର ବାପା ମଧ୍ୟ ମୁହଁ ଖୋଲି କହିଛନ୍ତି, ଆଉ ପୁଅର ଟିକେ ମୁଣ୍ଡ ଦୋଷ ଥିଲା, ସେଥିପାଇଁ ସିଏ ସାଙ୍ଗମାନଙ୍କ ସାଥିରେ ମିଶି ଏମିତି କିଛି କରିଛି ବୋଲି ବାପା ନିଜେ କହିଛନ୍ତି। ଦେଖିବାକୁ ବାକି ରହିଲା ଏନେଇ ପୁଅକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ ଝିଅକୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି।
ଆପଣ ପରିଚୟ ଦିଅନ୍ତୁ।
ବାହାଦୁର ଦାସ।
ଆପଣଙ୍କ ପୁଅ ନା କ'ଣ?
ରାଜା ଦାସ।
ବୟସ କେତେ ହେବ?
17।
କ'ଣ ହେଇଥିଲା ଘଟଣା? କାହିଁକି ପୋଲିସ ଆପଣଙ୍କୁ ଗିରଫ କରିଛି? ଆପଣଙ୍କ ପୁଅକୁ କାହିଁକି ଗିରଫ?
ମୁଁ ସାର୍ ସେ ବିଷୟରେ ଜାଣିନି କିଛି।
ଆଚ୍ଛା, ଆପଣଙ୍କୁ କ'ଣ କହିକି ପୋଲିସ ଉଠେଇକି ଆଣିଲେ?
ପୋଲିସ ଉଠେଇକି ଆଣିଲେ ଯେ କହିଲେ ଏମିତି ଝିଅକୁ ଫଟୋ ଇଏ କରି ଛାଡ଼ିଛି। ସେତିକି ଆଉ।
ଆପଣଙ୍କ ଛୁଆ କେତେ କ୍ଲାସରେ ପଢୁଛନ୍ତି? ତାଙ୍କର ବ୍ରେନ୍ ଠିକ୍ ଅଛି?
ନାଇଁ।
ନାହିଁ?
ନା।
ସେଇ ଯୋଉ ଝିଅକୁ ବାରମ୍ବାର ମେସେଜ କରୁଥିଲେ, ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦଉଥିଲେ, ଆପଣ ଜାଣୁନଥିଲେ?
ନାଇଁ।
ଜାଣିନାହାନ୍ତି?
ନା।
ଆମେ ଶୁଣିଛୁ ଆପଣଙ୍କ ପରିବାରର ଲୋକ ମଧ୍ୟ ସାମିଲ ଅଛନ୍ତି ସେଥିରେ।
ନା।
ଜଣେ କିଏ ମହିଳା ତାଙ୍କୁ ଫୋନ କରିଛନ୍ତି, ଆପଣଙ୍କ ପୁଅଙ୍କ ସହିତ ଜଣେ ମହିଳା କିଏ ଫୋନ କରିଛନ୍ତି, କ'ଣ କହିବେ ୟାକୁ?
ମୁଁ ସେ ବିଷୟ କହିପାରିବିନି।
କହିପାରିବେ?
ନା, ଭୁଲ କହିବି।
ତା ପାଇଁ ଦଣ୍ଡ ପାଇବା ଦରକାର।
ଯାହା କରିବେ ସେ କରିବେ, ଆମେ କ'ଣ କରିବୁ?
ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.